ପଲସା ଟେଟ୍ର ଦ୍ୱିତୀୟ ପ୍ରସଙ୍ଗ ରହିଛି ଲୋକଙ୍କ ପାଇଁ ଲୁହ। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ କାନ୍ଦିଥାନ୍ତି, କିନ୍ତୁ ଜଣେ ତହସିଲଦାର ନିଜେ ଲୋକମାନଙ୍କ ପାଇଁ କାନ୍ଦୁଛନ୍ତି। କରୋନା ସଚେତନତା ବେଳେ କାନ୍ଦି ପକାଇଲେ ମୋହନା ତହସିଲଦାର। କରୋନା ନେଇ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଜନସଚେତନତା ଜାରି ରଖିଛନ୍ତି। କୋଭିଡ କଟକଣା ମାନିବାକୁ ଲୋକଙ୍କୁ ବୁଝାଉଛନ୍ତି। ଏନେଇ ସଚେତନ କରିବା ବେଳେ ତହସିଲଦାର କଲ୍ୟାଣୀ ସଂଘମିତ୍ରାଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ ମୋହନାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅଞ୍ଚଳ ସଟ୍ଡାଉନ୍ ରଖାଯିବ। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତେବେ କାହିଁକି ତହସିଲଦାର ନିଜେ କାନ୍ଦି ପକାଇଲେ, ଲୋକଙ୍କ ପାଇଁ ଲୁହ ଗଡ଼ାଇଲେ, ୟା ପଛର କାରଣ ପ୍ରକୃତରେ କ'ଣ ଥିଲା ନିଜେ ଜାଣିବା। ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମୁହଁରୁ ହିଁ ଶୁଣିବା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେତେବେଳେ ଆପଣ ଜନସଚେତନତା ପାଇଁ ଯାଇଥିଲେ, ଲୋକମାନଙ୍କୁ ବୁଝାଉଥିଲେ, ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା, ଆପଣ ନିଜେ କାନ୍ଦି ପକାଇଥିଲେ। କ'ଣ ଥିଲା ସେଇ ସମୟର ଅନୁଭୂତି, ପ୍ରକୃତରେ କାହିଁକି ଆପଣ କାନ୍ଦି ପକାଇଲେ?
ଧନ୍ୟବାଦ। କରୋନା ସଚେତନତା ପାଇଁ ଆମେ ଗତ 4 ମାସ ହେଲା ଅହରହ ଉଦ୍ୟମ ଜାରି ରଖିଛୁ। ତା ଭିତରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପରିବର୍ତ୍ତିତ ଯାହା ଯାହା ସବୁ ଗାଇଡ଼ଲାଇନ୍ ଆସୁଛି, ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ଲୋକଙ୍କୁ ବୁଝାଉଛୁ, ସଚେତନ କରୁଛୁ। ସଚେତନ କରିବା ଭିତରେ ବହୁତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି ହେଉଛି ଏବଂ ଏବେ ଯେ ସଂକ୍ରମଣର ହାର ବଢ଼ିବା ପରେ, ପଜିଟିଭ କେସେସ୍ ସବୁ ବଢ଼ିବା ପରେ ଆମର ଏଠି ସଟଡାଉନ୍ ହେଲା, କଣ୍ଟେନମେଣ୍ଟ ହେଲା ଇତ୍ୟାଦି ଇତ୍ୟାଦି ମଧ୍ୟ କରିବାକୁ ପଡ଼ୁଛି। ତ ଆଜି ଯେଉଁଟା ମୁଁ ଯଦି ଟୁ ବି ସ୍ପେସିଫିକ୍, ଆଜି ଯେଉଁ ଆପଣ କହୁଛନ୍ତି ଯେ ମୁଁ କାନ୍ଦି ପକେଇଲି ବା ଇମୋସନାଲ ହେଇଗଲି, ତାର ମୁଖ୍ୟ କାରଣ ହେଉଛି ଯେ କରୋନା ଖାଲି ଯେ ଜନସାଧାରଣଙ୍କୁ ପ୍ରଭାବିତ କରୁଛି ତାହା ନୁହେଁ। କରୋନା ସମସ୍ତଙ୍କୁ ପ୍ରଭାବିତ କରିଛି, ସମସ୍ତଙ୍କର ଜୀବନ ପ୍ରଭାବିତ ହେଇଛି। ଅଳ୍ପେ ବହୁତେ ଆମେ ସମସ୍ତେ କରୋନାର ପ୍ରକୋପ ଭିତରକୁ ଆସିଯାଇଛନ୍ତି। ତ ଆମେ ଯେତେବେଳେ କଠୋର ହେଇକି ବୃହତ୍ତର ଜନସ୍ୱାର୍ଥ ଏବଂ ବୃହତ୍ତର ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର କଟକଣାମୂଳକ ପଦକ୍ଷେପ ଗ୍ରହଣ କରୁଛୁ, ତାହାଦ୍ୱାରା ଯେ ସାମଗ୍ରିକ ଭାବରେ ଜନଜୀବନ ପ୍ରଭାବିତ ହେଉଛି, ଆମେ ନିଜେ ପ୍ରଭାବିତ ହେଉଛୁ। ତ ମୋଟାମୋଟି କହିବାକୁ ଗଲେ କରୋନାର ପ୍ରକୋପ, ମୋର କାନ୍ଦିବା ବି ଗୋଟେ କରୋନାର ପ୍ରକୋପ ହିଁ ଥିଲା ଯେ କେମିତି ଗୋଟେ ମହାମାରୀ ଧୀରେ ଧୀରେ ଆମ ସମସ୍ତଙ୍କୁ ଗ୍ରାସ କରିବାରେ ଲାଗିଛି ଏବଂ ଆମର ସ୍ୱାଭାବିକ ଜୀବନଯାତ୍ରା କେମିତି ପ୍ରଭାବିତ ହେବାରେ ଲାଗିଛି, ପୂର୍ବ ଭଳି ଆଉ କିଛି ନାହିଁ। ଏଇସବୁ ଜିନିଷ ମୋତେ ପ୍ରଭାବିତ କଲା ଏବଂ ଯେହେତୁ ବିଭିନ୍ନ ପ୍ରକାର ଅପିଲ ୟୁଜ୍ କରିକି ଲୋକମାନଙ୍କ ପାଖରେ ପହଞ୍ଚୁଥିଲୁ, କେତେବେଳେ କଠୋର ହେଇକି ତ କେତେବେଳେ ହ୍ୟୁମରସ୍ ହେଇକି ମଧ୍ୟ ବିଭିନ୍ନ ସମୟରେ କଥା କହିଛୁ, ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛୁ। ଆଜି ଗୋଟେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ଇମୋସନ୍, ତାର ନିର୍ଦ୍ଦିଷ୍ଟ କିଛି ବ୍ୟାକଗ୍ରାଉଣ୍ଡ ରିଜନ୍ ନଥିଲା, ସେଟା ସ୍ପଣ୍ଟାନିୟସ୍ ଥିଲା, ମୋର କାନ୍ଦିବାଟା ସ୍ପଣ୍ଟାନିୟସ୍ ଥିଲା।
ମ୍ୟାଡାମ, ଲୋକଙ୍କ ଦୁଃଖକୁ ଆପଣ ନିଜେ ହୃଦୟଙ୍ଗମ କରିଥିଲେ ଏବଂ ଗୋଟିଏ ମହାମାରୀ ଯେ ପୁରା ବିଶ୍ୱକୁ କିଭଳି ଭାବରେ ଲାଚାର କରିଦେଉଛି ତାହା ଯେତେବେଳେ ବୁଝିପାରୁଛନ୍ତି, ଆପଣ ଲୋକଙ୍କର କଷ୍ଟକୁ ବୁଝିପାରୁଛନ୍ତି, ହୁଏତ ସେଇ ଇମୋସନ ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ଆସିଯାଇଥିଲା। କିନ୍ତୁ ମ୍ୟାଡାମ, ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ମହାମାରୀ ସମୟରେ ଆପଣ ଯେମିତି କହିଲେ ବିଭିନ୍ନ ପ୍ରକାରରେ ଆପଣମାନେ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସ୍ୱାଭାବିକ ଭାବରେ ଏଇ ଅନୁଭୂତି ସମସ୍ତଙ୍କ ପାଇଁ ନୂଆ, ଏଇଭଳି ଭାବରେ ପରିସ୍ଥିତି କେବେ ବି ଉପୁଜି ନଥିଲା। ସେତେବେଳେ ପ୍ରକୃତରେ କ'ଣ ପରିସ୍ଥିତିର ସାମ୍ନା ଆପଣଙ୍କୁ କରିବାକୁ ପଡ଼େ? ଲୋକମାନେ ପ୍ରକୃତରେ ବୁଝନ୍ତି ନା ସେମାନେ ବିଦ୍ରୋହ କରନ୍ତି? ପ୍ରକୃତରେ କ'ଣ ସବୁ ପରିସ୍ଥିତିର ସାମ୍ନା ଆପଣ କରନ୍ତି ଯେତେବେଳେ ଲୋକମାନଙ୍କୁ ଆପଣ ବୁଝେଇବାକୁ ଯାଆନ୍ତି?
ସତ କହିବାକୁ ଗଲେ ବିଦ୍ରୋହ ନାହିଁ। ସତ କହିବାକୁ ଗଲେ ଲୋକମାନେ ଧୀରେ ଧୀରେ ବୁଝିଗଲେ, ଧୀରେ ଧୀରେ କରୋନା ସହିତ ବଞ୍ଚିବା ଶିଖିବା ବି ଆରମ୍ଭ କରିଦେଲେ। କିନ୍ତୁ 100% ଯେଉଁଟା ଡିଫ୍ୟୁଜନ୍ ଅଫ୍ ଇନୋଭେସନ୍ କୁହନ୍ତୁ କି ଡିଫ୍ୟୁଜନ୍ ଅଫ୍ ଆଇଡିଆସ୍ କୁହନ୍ତୁ, 100% ଡିଫ୍ୟୁଜନ୍ ସମ୍ଭବ ନୁହେଁ। ତ ତା ଭିତରେ କିଛି କିଛି ଲୋକ ବ୍ୟତିକ୍ରମ ଅଛନ୍ତି। ସେଇ ବ୍ୟତିକ୍ରମଙ୍କ ପାଇଁ ଆମର ମୁଣ୍ଡ ବ୍ୟଥା। ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯାଏ, ବିଭିନ୍ନ ପ୍ରକାର ବାହାନା ଦେଖାଯାଏ। ଆପଣ ଯଦି ଗୋଟେ ନିୟମ କରିବେ, ସେ ନିୟମଟାକୁ କେମିତି ବାଇପାସ୍ କରିହେବ, କେମିତି ଭାଙ୍ଗି ହେବ, ତାର ପରିକଳ୍ପନା ଜଳ୍ପନା ବିଭିନ୍ନ ଲୋକଙ୍କ ଭିତରେ ଚାଲିଥାଏ। ତ ସେମାନେ ହେଉଛନ୍ତି ଗୋଟେ ଗୋଟେ ପେରେନିଆଲ ଚ୍ୟାଲେଞ୍ଜ, କାହିଁକି ନା ତାଙ୍କୁ ନେଇକି ବି ଆମକୁ ଯିବାକୁ ପଡ଼ିବ। ତାଙ୍କର ସ୍ୱାସ୍ଥ୍ୟ ତାଙ୍କର ସ୍ୱାର୍ଥ ବି ଆମ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବେ ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ନିୟମକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଏବଂ ୟା ଭିତରେ ଯେମିତି ଆପଣ କହିଲେ ଯେ ଲୋକମାନେ ବାହାନା ମଧ୍ୟ ଖୋଜନ୍ତି କେଉଁଭଳି ଭାବରେ ନିୟମକୁ ଭାଙ୍ଗିବେ, ହୁଏତ ସେଇ ଜନସାଧାରଣ ଅନେକ ସଚେତନ କରିବା ସତ୍ତ୍ୱେ ସେମାନେ ବୁଝିପାରିନାହାନ୍ତି, କିନ୍ତୁ ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ, ଆପଣମାନେ କିଭଳି ଭାବରେ ଠିକ୍ ଭାବରେ ତାଙ୍କୁ ବୁଝାଇବେ, ତାଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଆପଣମାନଙ୍କ ଉପରେ। କେତେ ଡିଫିକଲ୍ଟ ହୁଏ ସେତେବେଳେ ଯେତେବେଳେ ଆପଣ ବିନା ଇଚ୍ଛା ସତ୍ତ୍ୱେ, ଯେତେବେଳେ ଇଚ୍ଛା ନଥିବ କିନ୍ତୁ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ପଡୁଛି, ବେଳେବେଳେ ଷ୍ଟ୍ରିକ୍ଟ ମଧ୍ୟ ହେବାକୁ ପଡୁଛି। ଯେମିତି ଆପଣ କହିଲେ ବିଭିନ୍ନ ଉପାୟ ଆପଣ ଅବଲମ୍ବନ କରନ୍ତି, ଆଜି ଆପଣ ଇମୋସନାଲ ହୋଇଗଲେ, କିନ୍ତୁ ବେଳେବେଳେ ଇଚ୍ଛା ସତ୍ତ୍ୱେ, ନିଜର ଇଚ୍ଛା ନଥିବ କିନ୍ତୁ ସେତିକି ଷ୍ଟ୍ରଙ୍ଗ ପୋଜିସନ ମଧ୍ୟ ନେବାକୁ ପଡ଼େ, ସେତିକି ଷ୍ଟ୍ରଙ୍ଗ ପଦକ୍ଷେପ ମଧ୍ୟ ନେବାକୁ ପଡ଼େ, ତ ସେଇ ସବୁ ସମୟରେ କେତେ ଡିଫିକଲ୍ଟ ହୁଏ?
ନିହାତି ଡିଫିକଲ୍ଟ, କାରଣ ଆମେ ଗୋଟେ ଦାୟିତ୍ୱ ମିଳିଛି ପ୍ରଶାସନିକ ଅଧିକାରୀ ଭାବରେ, ତା ସହିତ ଆମେ ହେଉଛୁ ଗୋଟେ ଗୋଟେ ମଣିଷ। ଆମର କେତେ ଆମେ ଇମ୍ପାର୍ସିଆଲ, କେତେ ଅବଜେକ୍ଟିଭ ରହିବାକୁ ଚେଷ୍ଟା କଲେ ମଧ୍ୟ ଆମ ଭିତରେ କିଛି କିଛି ପ୍ରେଜୁଡିସେସ୍ ଆସିଯାଏ ପର୍ସନାଲ ଏକ୍ସପିରିଏନ୍ସରୁ। ତ ସେ ସବୁକୁ ପଛରେ ପକେଇକି ଏଇଠି ଯେତେବେଳେ ଆପଣ ଷ୍ଟ୍ରିକ୍ଟ ହେଉଛନ୍ତି ବା ଆପଣ କଠୋର ଭାବରେ ଗୋଟେ ନିୟମ ପାଳନ କରିବା ପାଇଁ ବୋଲି କରିକି ଲୋକମାନଙ୍କୁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି, ସେତେବେଳେ ଆମେ ନିଜେ ହିଁ ବାଧ୍ୟ ହେଉଛୁ ଯେ ସେ କଠୋର ନିୟମ ଭିତରେ ଆବଦ୍ଧ ହେବା ପାଇଁ। ଫର ଏକ୍ଜାମ୍ପଲ, ଆମେ ଟାଇମିଂ ହେଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ପରବର୍ତ୍ତୀ ସମୟରେ ତାର ଇମ୍ପ୍ଲିମେଣ୍ଟେସନର ଆମର ଦାୟିତ୍ୱ ଦିଆହେଇଛି ଯେ ମାର୍କେଟର ଟାଇମିଂ ଖୋଲିବା, ବନ୍ଦ କରିବା ଇତ୍ୟାଦି ଇତ୍ୟାଦି। ତ ଯେତେବେଳେ 7ଟାରେ ମନେ କରନ୍ତୁ ମାର୍କେଟଟା ବନ୍ଦ ହେବାର ଟାଇମ୍ ଅଛି, 7:10ରେ ତଣ୍ଟି ଶୁଖି ଯାଉଥିଲେ ମଧ୍ୟ ପାଣି ଖୋଜିବା ପାଇଁ ଆମେ କେବେ ଚେଷ୍ଟା କରିନୁ କି ପାଣି ବୋତଲ ଗୋଟେ କୋଉଠି କିଣିଦେବୁ। ସେମିତି ହୋଟେଲରେ ଯେମିତି ଡାଇନିଂ ମନା ଅଛି, କେବଳ ଟେକାୱେସ୍ କି ପାର୍ସଲକୁ ଆଲାଉ କରାଯାଇଛି, ଯୋଉଟାକି NH cider ଢାବାରେ। ତ ଆମେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜରେ, ପାଟ୍ରୋଲିଂ ଆକ୍ଟିଭିଟିଜରେ ଗଲାବେଳେ ବିଭିନ୍ନ ସମୟରେ ଖାଦ୍ୟ ଦରକାର ପଡ଼େ ଲଞ୍ଚ ଆୱାରରେ। ତ ସେ ସମୟରେ ମଧ୍ୟ ଆମେ ଯେହେତୁ ଡାଇନିଂ ଆଲାଉଡ୍ ନାହିଁ, ଖାଇବା ନେଇକି ଆମେ ବାହାରେ କୋଉଠି ଗଛ ମୂଳେ, କୋଉଠି କୋଉ କଲଭର୍ଟ ଉପରେ ବସିକି ଖାଇଛୁ। ତ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଏମିତି ଯୋଉ ବ୍ୟକ୍ତିଗତ ଭାବରେ ସେଇ ଯୋଉଟା ଶୃଙ୍ଖଳା ହେଲା, ଅନୁଶୀଳନ ହେଲା, ତାକୁ ଆପ୍ଲାଏ ନ କଲେ ଆମେ ପବ୍ଲିକ ଲାଇଫରେ ସେଇଟା ଇମ୍ପ୍ଲିମେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତ ନିହାତି ଡିଫିକଲ୍ଟିଜ ଅଛି, କିନ୍ତୁ ତା ଭିତରେ ଆମେ ଯୋଉଟା କହୁଛନ୍ତି ପରସିଭରେନ୍ସ, ଆପଣ ଅବିରତ ଚେଷ୍ଟା ଯଦି କରିବେ ନିହାତି ନିହାତି ତାର ଇମ୍ପାକ୍ଟ ରହିବ ଏବଂ ଲୋକମାନେ ବୁଝୁଛନ୍ତି ମଧ୍ୟ।
ଲୋକମାନେ ବୁଝୁଛନ୍ତି, କିନ୍ତୁ ଆପଣ ଯେମିତି କହିଲେ ଯେ ପ୍ରଥମେ ନିୟମକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ନିଜେ ନିୟମକୁ ପାଳନ କରିବା ଦରକାର। ଏଇସବୁ ଡିଫିକଲ୍ଟି ଭିତରେ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ବିଶ୍ୱାସକୁ ଜିତିବା। କାରଣ ମ୍ୟାଡ଼ାମ, ଲୋକମାନେ ଯେତେ ବି ନିୟମ ଭାଙ୍ଗନ୍ତୁ, ସମସ୍ତଙ୍କର କୋଉଠି ନା କୋଉଠି ବିଶ୍ୱାସ ଥାଏ ଯେ ପ୍ରଶାସନ ଅଛି, ପ୍ରଶାସନ ଆମକୁ ସୁରକ୍ଷା ଦେବ, ପ୍ରଶାସନ ଆମ ପାଇଁ ଚିନ୍ତା କରିବ। ସେଇ ବିଶ୍ୱାସଟି ଜିତିବା କେତେ ଆକ୍ଚୁଆଲି କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ। ସେଥିପାଇଁ ଆପଣଙ୍କୁ ସାକ୍ରିଫାଇସେସ୍ ଦରକାର, କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବା ଦରକାର। ଅଡ୍ ଆୱାର୍ସରେ ବି ଲୋକମାନଙ୍କର କଲ୍ ରିସିଭ୍ କରିକି ତାକୁ ରେସ୍ପଣ୍ଡ କରିବା, ତାଙ୍କର ଯାହା ଗ୍ରିଭାନ୍ସେସ୍ ଅଛି ବା ପ୍ରୋବ୍ଲେମ୍ସ ଅଛି ତାକୁ ସଲ୍ଭ କରିବା ପାଇଁ ପୂର୍ଣ୍ଣ ମନରେ ଚେଷ୍ଟା କରିବା ଦରକାର। ତ ପୂର୍ଣ୍ଣ ମନରେ ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି, ପର୍ସନାଲ କମ୍ଫର୍ଟକୁ ଯେତେବେଳେ ସାକ୍ରିଫାଇସ୍ କରୁଛନ୍ତି, that itself is very difficult. ନିହାତି ବହୁତ ଡିଫିକଲ୍ଟ ହେଉଛି।
ନିଶ୍ଚିତ ଭାବେ ବହୁତ ଡିଫିକଲ୍ଟ ଆପଣ କହୁଛନ୍ତି। ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ, ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ହେଉଛି, ବିଭିନ୍ନ ପ୍ରକାର ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି କରୋନାକୁ ପ୍ରତିହତ କରିବା ପାଇଁ, କେତେବେଳେ ଲକଡାଉନ, କେତେବେଳେ ସଟଡାଉନ, କେତେବେଳେ କଣ୍ଟେନମେଣ୍ଟ ଜୋନ୍, ଏବଂ ବିଶେଷ କରି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ସେଇ ଅଞ୍ଚଳରେ ପ୍ରଶାସନ ତରଫରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚାଯାଉଛି। ତା ଭିତରେ ଲୋକମାନଙ୍କ ମଧ୍ୟରେ ବି ମଧ୍ୟ କିଛିଟା ଜିନିଷ ରହୁଛି ଯେ ଆମ କଥା ପ୍ରଶାସନ ବୁଝୁନି, ପ୍ରଶାସନ ଠିକ ଭାବରେ ପହଞ୍ଚି ପାରୁନାହିଁ। ତ ବଡ଼ କଥା ହେଲା ସମସ୍ତଙ୍କୁ ଇକ୍ୱାଲି ସାଟିସ୍ଫାଏ କରିବା ମଧ୍ୟ ସେତିକି ଡିଫିକଲ୍ଟ କଥା। ତ ସେମାନଙ୍କୁ ସେତେବେଳେ ବୁଝାଇବା କେତେ କଷ୍ଟକର ହୋଇପଡ଼େ?
ଏବେ ଆମେ ଏଇଟା ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ନିହାତି କଣ୍ଟେନମେଣ୍ଟ ଜୋନରେ ଲୋକଙ୍କର ଗ୍ରିଭାନ୍ସ ମ୍ୟାନେଜମେଣ୍ଟ କରିବା it's a very tough and challenging task. କିନ୍ତୁ କଥା ହଉଛି, ଗୋଟେ କଥା ମୁଁ ସ୍ପଷ୍ଟ କରିଦେବି ଯେ କଣ୍ଟେନମେଣ୍ଟ ଜୋନ୍ ଗୁଡାକର ଇଣ୍ଟରନାଲ ମ୍ୟାନେଜମେଣ୍ଟର ଦାୟିତ୍ୱ ହଉଛି କୋଭିଡ କେୟାର କମିଟି, ଯୋଉଟା କି ଆପଣଙ୍କର ୱାର୍ଡ ଲେଭେଲ କମିଟି ଗୋଟେ ଥାଏ, ୱାର୍ଡ ମେମ୍ବର ତାର ମୁଖିଆ ଥାନ୍ତି। ତ ତାଙ୍କର ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ନେଇକି ହିଁ କଣ୍ଟେନମେଣ୍ଟର ଇଣ୍ଟରନାଲ ମ୍ୟାନେଜମେଣ୍ଟ ହବ। ସେଇ ଜିନିଷଟା ହୁଏତ ବହୁତ ଲୋକ ଜାଣିନାହାନ୍ତି। ତ ତାଙ୍କୁ ସେନ୍ସିଟାଇଜ କରିବା, ତାଙ୍କୁ କହିବା ଯେ ଆପଣଙ୍କର ମ୍ୟାନେଜମେଣ୍ଟ ଆପଣଙ୍କ ହାତରେ, ଆପଣ ମନେ କରନ୍ତୁ ଗୋଟେ କଣ୍ଟେନମେଣ୍ଟ ଜୋନରେ 100ଟା ହାଉସ ହୋଲ୍ଡ ଅଛନ୍ତି, 600 ପପୁଲେସନ ଅଛନ୍ତି, ତାଙ୍କୁ ଦୁଇଟା ଲୋକ ଯାଇକି ତାଙ୍କର ସମସ୍ତ ଇସ୍ୟୁକୁ ରିଡ୍ରେସ୍ କରିବା is a very tough task। କିନ୍ତୁ ସେମାନେ ତାଙ୍କ ଭିତରେ ଯଦି ସମନ୍ୱୟ ରକ୍ଷା କରିକି ରାଇଟ୍ ଟାଇମରେ ଆମ ପାଖରେ ତାଙ୍କର ପ୍ରୋବ୍ଲେମ ପହଞ୍ଚେଇ ପାରିବେ ଏବଂ ଆମେ ବି ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା ପାଇଁ ନିହାତି ଚେଷ୍ଟା କରିପାରିବୁ। ତ ଆମେ ମେନ୍ କଥା ହେଲା ସେନ୍ସିଟାଇଜ କରୁଛୁ। ତଥାପି ଗ୍ରିଭାନ୍ସେସ୍ ରହୁଛି, ଯେହେତୁ ଆମର ଏକ୍ସପିରିଏନ୍ସ କମ୍। ଆଗରୁ ତ ଏମିତି କଣ୍ଟେନମେଣ୍ଟ ହେଲା, ସଟଡାଉନ ହେଲା, ଏସବୁର ଏକ୍ସପିରିଏନ୍ସ ଆମମାନଙ୍କର ନଥିଲା। ତେଣୁ ଆମେ we are evolving, we are learning every day। ପ୍ରତିଦିନ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ପ୍ରତିଦିନ ଆମେ ଶିଖୁଛୁ। ଏଇ କୋଭିଡ-19 ମ୍ୟାନେଜମେଣ୍ଟରେ we are learning lot every day।
ନିଶ୍ଚିତ ରୂପେ ପ୍ରତିଦିନ ନୂଆ ଚ୍ୟାଲେଞ୍ଜ, କାରଣ ଏ ଅନୁଭୂତି ସମସ୍ତଙ୍କ ପାଇଁ ନୂଆ। ଏବଂ ମ୍ୟାଡ଼ାମ, ଆପଣ ଗୋଟେ ବଡ଼ କଥା କହିଲେ ଏବଂ ଭଲ କଥା ମଧ୍ୟ କହିଲେ ଯେ ପ୍ରଶାସନ ତାର କାମ କରୁଛି, ପ୍ରଶାସନ ପାଇଁ ମଧ୍ୟ ଅନୁଭୂତି ନୂଆ। ପ୍ରଶାସନ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ମଧ୍ୟ ପ୍ରଶାସନ ପ୍ରତି ସେତିକି ଭରସା ମଧ୍ୟ ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ। ଲୋକଙ୍କ ପାଇଁ ଲୁହ ଆମେ ଟପିକ୍ ରଖିଥିଲୁ ଏବଂ କେଉଁଭଳି ଭାବରେ ନିଜେ ତହସିଲଦାର କାନ୍ଦି ପକାଇଥିଲେ ଏବଂ ତାଙ୍କର ଅନୁଭୂତି ମଧ୍ୟ ସେ ଆମ ସହିତ ବାଣ୍ଟିଥିଲେ ଯେ ପ୍ରକୃତରେ ଏଇ ଯେଉଁ କୋଭିଡ ସିଚୁଏସନ୍, ଏଠି ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ପୁରା ସିଚୁଏସନକୁ ସମ୍ଭାଳିବା, ଲୋକମାନଙ୍କୁ ବୁଝାଇବା, ଲୋକମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା। ଏଇ ପୁରା ସିଷ୍ଟମରେ ପ୍ରଶାସନକୁ ପ୍ରକୃତରେ କ'ଣ ସବୁ ଚ୍ୟାଲେଞ୍ଜ ଦେଇ ଗତି କରିବାକୁ ପଡ଼େ, ସେ ନେଇ ଆମ ସହିତ ତହସିଲଦାର ନିଜେ ଆଲୋଚନା କରୁଥିଲେ।